ଜଗତସିଂହପୁର ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା। 13 ଜଣ କାଉନସିଲର ଆଣିଛନ୍ତି ଅନାସ୍ଥା। ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଜଗତସିଂହପୁର ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ବିଜେପି ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀଙ୍କ ବିରୁଦ୍ଧରେ ମୋଟ 21 ଜଣ କାଉନସିଲରଙ୍କ ମଧ୍ୟରୁ 13 ଜଣ କାଉନସିଲର ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ବାବଦରେ କାଉନସିଲରମାନେ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଉପାଧ୍ୟକ୍ଷ ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରୁନଥିବାର କାଉନସିଲରମାନେ ଅଭିଯୋଗ ଦର୍ଶାଇଛନ୍ତି। ଏ ବାବଦରେ ଉପାଧ୍ୟକ୍ଷଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରି ନାହିଁ। ଜଗତସିଂହପୁର ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି। 13 ଜଣ କାଉନସିଲର ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଏବଂ ଜଗତସିଂହପୁର ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ବିଜେପି ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀଙ୍କ ବିରୁଦ୍ଧରେ ମୋଟ 21 ଜଣ କାଉନସିଲରଙ୍କ ମଧ୍ୟରୁ 13 ଜଣ କାଉନସିଲର ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ବାବଦରେ କାଉନସିଲରମାନେ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଉନ୍ନୟନମୂଳକ କାର୍ଯ୍ୟରେ ସେ ସହଯୋଗ କରୁନଥିବା କାଉନସିଲରମାନେ ଅଭିଯୋଗ ଆଣିଛନ୍ତି। ଜଗତସିଂହପୁର ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଆସିଛି। 13 ଜଣ କାଉନସିଲର ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁର ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ବିଜେପି ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀଙ୍କ ବିରୁଦ୍ଧରେ ମୋଟ 21 ଜଣ କାଉନସିଲରଙ୍କ ମଧ୍ୟରୁ 13 ଜଣ ଏହି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ଦେବଜ୍ୟୋତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବଜ୍ୟୋତି, ଜାଣିବା ପାଇଁ ଚାହିଁବା କ'ଣ ରହିଛି ଆପଣଙ୍କ ପାଖେ ତଥ୍ୟ, ଯେଉଁଭଳି ଭାବରେ 13 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଜଗତସିଂହପୁର ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ, କ'ଣ ରହିଛି ତଥ୍ୟ?
ଦେଖନ୍ତୁ ସୋନାଲି, ଯୋଉ ଆମର ଯୋଉ ରହିଛି, ଯୋଉ ଉପାଧ୍ୟକ୍ଷ ଯୋଉ ରହିଥିଲେ ତାଙ୍କ ବିରୁଦ୍ଧରେ କାଲି ଯୋଉ ଆମର ରହିଛନ୍ତି 13 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ତ ତାଙ୍କର ଯାହା କହିବା କଥା ରହିଛି ଯେ ଯୋଉ ରହିଛନ୍ତି ଉପାଧ୍ୟକ୍ଷ ଯୋଉ ରହିଛନ୍ତି, ଯୋଉ ଶ୍ରୀ ବିଷୋୟୀ ଯୋଉ ରହିଛନ୍ତି, ରାଜେନ୍ଦ୍ର କୁମାର ବିଷୋୟୀ, ସେ ଯୋଉ ଯେତିକି ଉନ୍ନୟନମୂଳକ କାର୍ଯ୍ୟ ରହୁଛି ସେ କୌଣସି କାର୍ଯ୍ୟରେ ସହଯୋଗ କରୁନାହାନ୍ତି, ଯାହା ପାଇଁ ସମସ୍ତ କାର୍ଯ୍ୟରେ ବାଧାପ୍ରାପ୍ତ, କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ଏବଂ ସେମାନେ ବାରମ୍ବାର ତାଙ୍କୁ କହିବା ପରେ ବି ସେମାନେ କିଛି ଶୁଣିଲେ ନାହିଁ, ବାଧ୍ୟ ହୋଇ ସେମାନେ କାଲି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏଇ ଯୋଉ ଅନାସ୍ଥା ପ୍ରସ୍ତାବ ଆସିଛି, ୟା ଦେହରେ ସମସ୍ତେ ମିଶିକି ରହିଛନ୍ତି। ବିଜେଡିର କିଛି କାଉନସିଲର ରହିଛନ୍ତି ଏବଂ ବିଜେପିର ଦୁଇ ଜଣ କାଉନସିଲର ଭିତରୁ ଜଣେ ତ ଉପାଧ୍ୟକ୍ଷ ହୋଇଥିଲେ, ଆଉ ଜଣେ କାଉନସିଲର ରହିଛନ୍ତି ଏବଂ ଆମର ସ୍ୱାଧୀନ ଯୋଉ ଥିଲେ ତିନି ଜଣ, ସେ ବି ମଧ୍ୟ ତାଙ୍କ ସହିତ ସାମିଲ ହୋଇଛନ୍ତି।
ତେବେ କିଛି ପ୍ରତିକ୍ରିୟା ମିଳିପାରିଛି ଉପାଧ୍ୟକ୍ଷଙ୍କର ଏ ବାବଦରେ?
ନାଇଁ, ଉପାଧ୍ୟକ୍ଷଙ୍କୁ କାଲି ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ତାଙ୍କ ସହିତ କିଛି ଯୋଗାଯୋଗ ହୋଇପାରିନଥିଲା। ତାଙ୍କ ବି ବାବଦରେ କିଛି ପ୍ରତିକ୍ରିୟା ବି ମିଳିପାରି ନାହିଁ।
ତେବେ ଦେବଜ୍ୟୋତି, ଯାହା ସୂଚନା ରହିଛି, ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ସବୁ ରହିଛି ସେଥିରେ ଇଏ ଆଦୌ ସହଯୋଗ କରୁନଥିଲେ ଏବଂ କ'ଣ ପ୍ରକୃତରେ ସମସ୍ୟା ରହିଛି ସେଠି, ଯେଉଁ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି, କିନ୍ତୁ ଉପାଧ୍ୟକ୍ଷ ସେଥିରେ ସହଯୋଗ କରୁନଥିଲେ?
ଦେଖନ୍ତୁ, ଯେତେବେଳେ ଆମର ଯୋଉ ପୌର ପରିଷଦ ନିର୍ବାଚନ ହେଇଥିଲା, 21ଟି ଯୋଉ ରହିଥିଲା କାଉନସିଲର ରହିଥିଲେ, ମୋଟ 21 କାଉନସିଲର ରହିଥିଲେ, ତା ଦେହରୁ 7ଟିରେ ଜିତିଥିଲେ ଆମର କଂଗ୍ରେସର କାଉନସିଲର ଜିତିଥିଲେ ଏବଂ 9ଟିରେ ବିଜେଡିର କାଉନସିଲର ଜିତିଥିଲେ ଏବଂ ତିନି ଗୋଟି ଆମର ସ୍ୱାଧୀନ କାଉନସିଲର ଜିତିଥିଲେ ଏବଂ 2 ଜଣ ବିଜେପିର ଜିତିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏଠି ସରକାର ପରିବର୍ତ୍ତନ ହେଲା ଏବଂ ଏମଏଲଏ ଏଠି ପରିବର୍ତ୍ତନ ହେଲେ, ବିଧାୟକ ପରିବର୍ତ୍ତନ ହେଲେ, ତ ଯେତେବେଳେ ତାଙ୍କର ଯୋଉ ତିନୋଟି ଯୋଉ ଜିତିଥିଲେ ଆମର ସ୍ୱାଧୀନ ଭାବରେ ଜିତିଥିଲେ, ତାଙ୍କ ମଧ୍ୟରୁ ଜଣେ ବିଜେଡିରେ ମିଶିଥିଲେ ଏବଂ ଆଉ 2 ଜଣ ଆମର ଏବେକାର ଯିଏ ଏମଏଲଏ ରହିଛନ୍ତି ତାଙ୍କର ସେ ତାଙ୍କ ସହିତ ମିଶିଥିଲେ। ତେଣୁକରି ଏବେ ଯୋଉ ଯାହା ଜଣାଯାଉଛି ଯେ କିଛି ବିଜେଡି କାଉନସିଲର ମଧ୍ୟ ବିଜେପି ସହିତ ହାତ ମିଳେଇଛନ୍ତି ଏବଂ ଯାହା ଜଣାପଡୁଛି ଯେ ଉପାଧ୍ୟକ୍ଷ ଯିଏ ରହିଥିଲେ, ଉପାଧ୍ୟକ୍ଷ ରହିଥିଲେ ମଧ୍ୟ ବିଜେପିରେ ବି କାଉନସିଲର ସେ ଥିଲେ, ଯେ ଉପାଧ୍ୟକ୍ଷ ଭାବରେ ଚୟନ କରାଯାଇଥିଲା ଯାହାଙ୍କୁ। କିନ୍ତୁ ଏଠି ଆମର ଜଗତସିଂହପୁରରେ ଏବେ ବିଜେପି ଦୁଇ ଗୋଷ୍ଠୀ ହେବାକୁ ବସିଛି। ତ ଗୋଟେ ପଟେ ଏମଏଲଏଙ୍କର କିଛି ଗୋଷ୍ଠୀ ରହୁଛନ୍ତି ଏବଂ ଯିଏ ପୂର୍ବତନ ରହିଥିଲେ ଜିଲ୍ଲା ସଭାପତି ରହିଥିଲେ ତାଙ୍କର ମଧ୍ୟ କିଛି ଗୋଷ୍ଠୀ ତାଙ୍କ ସହିତ ରହିଛନ୍ତି। କାରଣ ଯେତେବେଳେ ବିଜେପିର ଯିଏ ରହିଛନ୍ତି କାଉନସିଲର ଜିତିଥିଲେ ଏବଂ ଉପାଧ୍ୟକ୍ଷ ହୋଇଥିଲେ, ସେ ପୂର୍ବତନ ଯିଏ ରହିଥିଲେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ସେ ତାଙ୍କ ଲୋକ ସେ ଥିଲେ ଏବଂ ତାଙ୍କୁ ଠିଆ କରିଥିଲେ। ତ ନିଶ୍ଚିତ ଭାବରେ ଏଠି ବିଜେପି ଦୁଇ ଫାଳ ହେବାକୁ ଯାଉଛି ଏବଂ ବିଜେପିର ଯୋଉ ରହିଛନ୍ତି ଗୋଷ୍ଠୀ, ତା ଦେହରୁ ବିଜେଡିର ମଧ୍ୟ କିଛି କାଉନସିଲର ମିଶିଛନ୍ତି ଏବଂ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି।